ଜୀବନର ଅପରାହ୍ନେ ଧରାଇଲ ହାତେ ମୋର ରଙ୍ଗ ଆଉ ତୁଳି, ସତରେ ଅନ୍ତର୍ଯାମୀ ବୁଝିନେଲ ତୁମେ ମୋର ଅନ୍ତରର ଅଳି। ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ବିଭାଗର ସାଧନାରତ କବି ଅମ୍ବିକା ସ୍ୱାଇଁ ଏକ ପ୍ରତିଶ୍ରୁତିବଦ୍ଧ ତଥା ଶ୍ରଦ୍ଧାଶୀଳ ନାମ। ବେଶ୍ ସ୍ୱଚ୍ଛ ଓ ପରିଚ୍ଛନ୍ନ ପରିପାଟୀରେ ନିରନ୍ତର କଲମ ଚାଳନା କରି ବିଦଗ୍ଧ ପାଠକମାନଙ୍କୁ ପ୍ରଥମ ଉପହାର ସ୍ୱରୂପ ଅର୍ଘ୍ୟ ଅର୍ପଣ ବୋଲି ଦେବା ପରେ ଏକ ଭିନ୍ନ ସ୍ୱାଦର ଜୀବନବାଦୀ କବିତା ପୁସ୍ତକ ଅପରାହ୍ନର ସୂର୍ଯ୍ୟ ହେଉଛି ତାଙ୍କର ଦ୍ୱିତୀୟ ଭେଟି। ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରକାଶ ପାଇ ଆସୁଥିବା ବିଭିନ୍ନ ମୁଦ୍ରିତ ଓ ସାମାଜିକ ଗଣମାଧ୍ୟମର ପତ୍ରପତ୍ରିକାରେ ତାଙ୍କ ଶାନ୍ତ, ସହଜ, ସରଳ ଓ କୋମଳ ଶବ୍ଦାବଳୀ ପାଠକଙ୍କୁ ବିମୁଗ୍ଧ କରାଇ ଆସିଛି। ସାହିତ୍ୟ ରଚନା ଓ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତ ରହି ପ୍ରଶଂସିତ ଓ ସମ୍ବର୍ଦ୍ଧିତ କବୟିତ୍ରୀ ଅମ୍ବିକା ସ୍ୱାଇଁ। ଯେ କାଳିଆକୁ ନିଜର କରିଛି ତାକୁ ବୁଝିବାକୁ ଅସମର୍ଥ। ତାଙ୍କ ଭିତରେ ସମ୍ପର୍କ ସ୍ମୃତିକୁ ନେଇ ଯେଉଁ ଅବ୍ୟକ୍ତ ସ୍ୱର ଶବ୍ଦମାନଙ୍କର ମିଳନରେ ଝଙ୍କୃତ ହୋଇଉଠିଛି, ସେହି ସ୍ମୃତିର ଶିରଶବ୍ଦ ଯନ୍ତ୍ରଣାରେ ସେ ରକ୍ତରଞ୍ଜିତା। ଅବାରିତ ଲୋତକଧାରାରେ ସମଗ୍ର ସ୍ମୃତି ଯେମିତି ହୋଇଯାଇଛି ବନ୍ୟା ପ୍ଲାବିତା। ତଥାପି ସ୍ମୃତି ରହିଛି ଓ ରହିଥିବ। ଝଡ଼ଝଞ୍ଜା ବ୍ୟଥା ବେଦନାର ଭାବଭାଷାରେ ସେ ଗୁନ୍ଥି ଦେବେ ମାଳାଟିଏ ଓ ତାକୁ ହିଁ ସେ ଦେବେ ଉପହାର। ଏହା ହିଁ କବୟିତ୍ରୀଙ୍କର ଜୀବନ ପ୍ରତି ଦୃଷ୍ଟିକୋଣ। ଗୀତାର ସୁଖ ଦୁଃଖ ସମ୍ପର୍କରେ ମର୍ମଧ୍ୱନିର ଏହା ଯେପରି ଏକ ଉଦାର ମନ୍ତ୍ର। କବିତା ତ ଏକ ମନ୍ତ୍ର, କେବଳ ମନ୍ତ୍ର ନୁହେଁ, ସଞ୍ଜୀବନୀ ମନ୍ତ୍ର। କବୟିତ୍ରୀ ଏ କଥା ଭଲ ଭାବେ ବୁଝିଛନ୍ତି। ସେହି ମନ୍ତ୍ର ତାଙ୍କୁ ଦେଇଛି ଜୀବନ ବଞ୍ଚିବାର ସ୍ୱାଦ। ତାଙ୍କ ହୃଦୟକୁ ରସାପ୍ଲୁତ କରି ବାପା ବୋଉଙ୍କ ପ୍ରତି ଝରି ଉଠିଛି ଏବଂ ଆସିଛି ଅମୃତବାଣୀ। ମନ ଓ ଆତ୍ମାର ମିଳନ ହିଁ ଶାଶ୍ୱତ ପ୍ରେମ। ଏହି ପ୍ରେମରେ ଜାତି ବଡ଼ ନୁହେଁ, ଧର୍ମ ବଡ଼ ନୁହେଁ, ଏଥିରେ ସାନ ବଡ଼ର ଭେଦ ନଥାଏ। ଥାଏ କେବଳ ଆତ୍ମାର ଦୀପ୍ତି, ହୃଦୟର ଚ୍ୟୁତି। ଏହି ପ୍ରେମର ସେ ଉପାସିକା। ଏଥିରେ ସ୍ମୃତି ନିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସତରେ ଅମ୍ବିକା ସ୍ୱାଇଁ ପ୍ରତିଟି ପାଇଁ, ପ୍ରତିଟି ଜନତାଙ୍କ ପାଇଁ, ପ୍ରତିଟି ଓଡ଼ିଆର ହୃଦୟରେ ନିଜର ସ୍ଥାନ ରଖିସାରିଛନ୍ତି। ଜୀବନର ପ୍ରତିଟି କ୍ଷେତ୍ରରେ କଲମର ମୁନର ଧାରରେ ଶବ୍ଦର ଗୁଚ୍ଛକୁ ଧରି ମାଳାଟିଏ କରି ଆଜି ଆଗ୍ନିକ ବୀରଙ୍କ ପାଇଁ ଏକ ସ୍ମୃତି ମଧୁର ଗୀତଟିଏ ତାଙ୍କର ନିଜ ବାଣୀରୁ, ନିଜ ମୁଖରୁ ପ୍ରସାର ଓ ପ୍ରଚାର କରିଛନ୍ତି। ସତରେ ଅମ୍ବିକା, ତମେ ହିଁ ଏହି ଦେଶ ଓ ଜାତିର ରକ୍ଷଣ ପାଇଁ ତୁମେ ହିଁ ଏକମାତ୍ର କବୟିତ୍ରୀ, ଯାହା ଆଜି ପରିସ୍ଫୁଟତା ଓ ମାନସିକତା ମଧ୍ୟରେ ତୁମର ସମ୍ଭାବନାକୁ ଏକ ପ୍ରୟାସର ରୂପ ଦେଇଛ। ନିଶ୍ଚିନ୍ତ ଏହା ତୁମ ପାଇଁ ଏକ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଏବଂ ଚିନ୍ତା ଓ ଚେତନାର ଉର୍ଦ୍ଧ୍ୱରେ ରହି ଅମ୍ବିକା ତମେ ଆଜି ସମସ୍ତଙ୍କ ମନରେ ଏକ ଛାପ ଛାଡ଼ିବ। ସତରେ କ'ଣ କୁହାଯିବ? ଆସନ୍ତୁ ଦର୍ଶକ ବନ୍ଧୁ, ସେଇ କବୟିତ୍ରୀଙ୍କର ନିଜ ରଚିତ, ନିଜର କଲମ ମୁନରେ ଶବ୍ଦର ଗୁଞ୍ଛରେ ଗୁନ୍ଥିଥିବା ସେଇ ମାଳାଟିକୁ ଆପଣଙ୍କ ସାମ୍ନାରେ, ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବେ ନିଜ ମୁଖ ପରିସ୍ଫୁଟରେ।
ତାଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଅମ୍ବିକା ସ୍ୱାଇଁ। ମୋର କବିତାର ଶୀର୍ଷକ ଆମ ଆଗ୍ନିକ ବୀର। ହେ ଆମ ଦେଶର ଆଗ୍ନିକ ବୀର, ହେ ଆମ ଦେଶର ଆଗ୍ନିକ ବୀର, ତୁମକୁ ମୋର ଶତ ନମନ, ତୁମକୁ ମୋର ଶତ ନମନ। ନାହିଁ ତୁମ ଡର, ନାହିଁ କାତର, ବାଛ ନାହିଁ ଜାତି ଧର୍ମ ବର୍ଣ୍ଣ, ବାଛ ନାହିଁ ଜାତି ଧର୍ମ ବର୍ଣ୍ଣ। ଦେଶ ସେବା ତୁମ କର୍ତ୍ତବ୍ୟ କର୍ମ, ମାନବ ସେବା ତୁମରି ଧର୍ମ, ମାନବ ସେବା ତୁମରି ଧର୍ମ। ମାନବ ରୂପକ ଈଶ୍ୱର ତୁମେ, ମାନବ ରୂପକ ଈଶ୍ୱର ତୁମେ, ପଛ ଘୁଞ୍ଚା ନାହିଁ ଜାତକେ ତୁମ, ପଛ ଘୁଞ୍ଚା ନାହିଁ ଜାତକେ ତୁମ। ଦିନ ରାତି ନାହିଁ, ଖରା ବର୍ଷା ନାହିଁ, ରହିଥାଅ ସଦା ଉଜାଗର, ରହିଥାଅ ସଦା ଉଜାଗର। ସତର୍କ ଘଣ୍ଟିର ଶବ୍ଦର ସୂଚନା କରିଦିଏ ତୁମକୁ ତତ୍ପର, କରିଦିଏ ତୁମକୁ ତତ୍ପର। ନିସ୍ତବ୍ଧ ରାତିର ସ୍ୱପ୍ନ ଭାଙ୍ଗିଯାଏ, ନିସ୍ତବ୍ଧ ରାତିର ସ୍ୱପ୍ନ ଭାଙ୍ଗିଯାଏ, ସୁଖ ନିଦ୍ରା ତୁମ ଯାଏ ହଜି। ବିପଦ ଉଦ୍ଧାର କରିବା ପାଇଁ କି ଜାଗି ଉଠ ତୁମେ ପ୍ରହରୀ ସାଜି, ଜାଗି ଉଠ ତୁମେ ପ୍ରହରୀ ସାଜି। ଯେମିତି ଭାବରେ, ଯେମିତି ଭାବରେ ଯେଉଁଠି ଥାଅ, ବୀର ପରି ତୁମେ ସଜାଗ ରୁହ। ଜୀବନକୁ ତୁମେ ଲଗାଇଣ ବାଜି, ବିପଦ।
ବେଳରେ ସହାୟ ହୁଅ, ବିପତ୍ତି ବେଳରେ ସହାୟ ହୁଅ। ମହାଜାଗତିକ, ମହାଜାଗତିକ ବିପଦ ଆପଦ, ମହାଜାଗତିକ ବିପଦ ଆପଦ, ସବୁଠି ହୁଅ ଚଳଚଞ୍ଚଳ, ସବୁଠି ହୁଅ ଚଳଚଞ୍ଚଳ। ଅଗ୍ନି ଜଳ ସ୍ଥଳେ ଯେତେ ଦୁର୍ଘଟଣା ଘଟିଥାଏ ତୁମରି ଅଞ୍ଚଳ, ଘଟିଥାଏ ତୁମରି ଅଞ୍ଚଳ। ପ୍ରାକୃତିକ ହେଉ ବା ଆକସ୍ମିକ, ସବୁ ଦୁର୍ଘଟଣା କର ଆୟତ, ସବୁ ଦୁର୍ଘଟଣା କର ଆୟତ। ଅକ୍ଳାନ୍ତ ପରିଶ୍ରମ କରି ଚାଲିଥାଅ କାର୍ଯ୍ୟ ସଫଳ ହେବା ପର୍ଯ୍ୟନ୍ତ। ଯେତେବେଳେ କରେ, ଯେତେବେଳେ କରେ ଅଗ୍ନି ତା ତାଣ୍ଡବ, ଧାଇଁ ଯାଅ ତୁମେ ମରୁତ ପ୍ରମାଣ। ଯେତେବେଳେ କରେ ଅଗ୍ନି ତା ତାଣ୍ଡବ, ଧାଇଁ ଯାଅ ତୁମେ ମରୁତ ପ୍ରମାଣ। ଧନ ଜନମାନ ଉଦ୍ଧରି ନ ଆଣ, ହେଳା କର ନାହିଁ ହେ ବୀରଗଣ, ହେଳା କର ନାହିଁ, ହେଳା କର ନାହିଁ ହେ ବୀରଗଣ। ଜଳନ୍ତା ଅଗ୍ନିରେ ଘୁସି ଯାଅ ତୁମେ, ପ୍ରାଣକୁ ନଥାଏ ତୁମ ଡର। ମୃତ ବା ଜୀବିତ ଉଦ୍ଧାର ନିମିତ୍ତ ଆପ୍ରାଣ ଉଦ୍ୟମ ତୁମେ କର, ଆପ୍ରାଣ ଉଦ୍ୟମ ତୁମେ କର। କୂଅ ବା ପୋଖରୀ ନଈ ସମୁଦ୍ରରେ, କୂଅ ବା ପୋଖରୀ ନଈ ସମୁଦ୍ରରେ ବୁଡ଼ିଗଲେ ପଶୁ ବା ମଣିଷ, ଲଙ୍ଘି ଯାଅ ତୁମେ ବୀର ଦର୍ପରେ, ଦେଖାଅ ତୁମ ଚତୁର ସାହସ, ଦେଖାଅ ତୁମ ଚତୁର ସାହସ। କେତେ ବିପଦରୁ, କେତେ ବିପଦରୁ କର ଉଦ୍ଧାର, ମୃତ୍ୟୁ ମୁଖରୁ ବଞ୍ଚାଅ ଜୀବନ। ଆମ ସମାଜର ରକ୍ଷାକର୍ତ୍ତା ତୁମେ, କେତେ ଯେ ତୁମରି ଅବଦାନ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।